ଖରାରେ ସିଝୁଛି ଓଡ଼ିଶା। 40 ଟପିଲା ଭୁବନେଶ୍ୱର ତାପମାତ୍ରା। 40.8 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ଆସନ୍ତା 13 ତାରିଖରୁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ସେପଟେ ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଇଏମ୍ଡିର ଆକଳନ। ଆଠଗଡ଼ରେ ଗଣ୍ଡଗୋଳ ବେଳେ ପୋଲିସକୁ କାମୁଡ଼ିଲେ ମହିଳା। ଖମାର ନୂଆ ଗାଁରେ ଜାଗା ମାପ ବେଳେ ଆକ୍ରମଣ। ଆଇଆଇସି ଏବଂ ମହିଳା ଏଏସ୍ଆଇ ଆହତ। ସେପଟେ ଆନନ୍ଦପୁରରେ ରାସ୍ତା ନିର୍ମାଣକୁ ବିରୋଧ କରି ଦୁଇ ଗାଁ ଭିତରେ ସଂଘର୍ଷ। ଢେଲାପଥର ମାଡ଼, 4 ଆହତ, ପୋଲିସ ମୁତୟନ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ ମଲ୍ଲିକ। ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ମହଙ୍ଗା ଭତ୍ତା ଏବଂ ଦରମା ପାଇଁ ନେଉଥିଲେ ଟଙ୍କା। ଏକକାଳୀନ 3ଟି ଜାଗାରେ ଚଢ଼ାଉ। ଭଦ୍ରକ ବାସଭବନରୁ ମିଳିଲା ପ୍ରାୟ 12 ଲକ୍ଷ ଟଙ୍କା। ଝାରସୁଗୁଡ଼ାରେ ବିଜେଡିର ଜୋରଦାର ପ୍ରଚାର। କୋଲାବିରାରେ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବରିଷ୍ଠ ନେତା ସାମିଲ। ସେପଟେ ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମୀକ୍ଷା। ପ୍ରଚାର, ଭୋଟିଂ ଏବଂ ଗଣତି ସମୟରେ ସୁରକ୍ଷା ସମ୍ପର୍କରେ ଆଲୋଚନା। ଗରିବଙ୍କ ପାଇଁ ବିଏସ୍କେୱାଇ ସାଜିଛି ସଞ୍ଜୀବନୀ। ଉପକୃତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଜନହିମୂଳ ଗାଁର ଅଞ୍ଜଳି। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ହେଲା ବ୍ୟୟବହୁଳ ଅପରେସନ। ସେପଟେ ଦରକାର ନାହିଁ ବିଏସ୍କେୱାଇ କାର୍ଡ ନବୀକରଣ। ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ରାଜ୍ୟ ପାଳିଲା ଛେନାପୋଡ଼ ଦିବସ। ନୟାଗଡ଼ର ଏହି ସ୍ୱାଦିଷ୍ଟ ମିଷ୍ଟାନ୍ନର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ସ୍ମୃତିରେ ଦିବସ ପାଳିତ। ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପାଇଁ ଉଦ୍ୟମ। ସୁଦର୍ଶନଙ୍କ ପରିବାର ପକ୍ଷରୁ ମଧ୍ୟ କରାଗଲା ଦାବି। ଦୁଲୁକୁଛି ଘଟଗାଁ। ଚୈତି ପର୍ବରେ ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସେପଟେ ଶେଷ ହେଲା କାକଟପୁର ମଙ୍ଗଳାଙ୍କର ପାଳି ଯାତ୍ରା। ନେତ୍ରୋତ୍ସବରୁ ଆରମ୍ଭ ହୋଇଥିବା ଯାତ୍ରା ଝାମୁଯାତ୍ରା ପରେ ଉଦ୍ଯାପିତ। ଶୃଙ୍ଖଳିତ ଦର୍ଶନ ପାଇଁ ଉଭୟ ପୀଠରେ ବ୍ୟାପକ ବ୍ୟବସ୍ଥା। ଚଡ଼କ ଯାତ୍ରା ପାଇଁ ଲୋକାରଣ୍ୟ ଚନ୍ଦନେଶ୍ୱର ଶୈବପୀଠ। ଭକ୍ତିମୟ ପରିବେଶ ସୃଷ୍ଟି। ବାବାଙ୍କର ଆଶୀର୍ବାଦ ଏବଂ ଅର୍ଘ୍ୟ ପାଇଁ ଭକ୍ତ ବ୍ୟାକୁଳ। ଆଜି ଯାତ୍ରାର ତୃତୀୟ ଅର୍ଘ୍ୟ। ନୀଳ ପୋଖରୀରେ ବୁଡ଼ ଲଗାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି ଭକ୍ତ। ମେଳା ସୁଚାରୁ ରୂପେ ପରିଚାଳନା ପାଇଁ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ।